ଆରମ୍ଭ କରିବା ବନ୍ୟା ସର୍ଭେ ସତ ମିଛ ଆଜିର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳରେ ଯେଉଁ ଏରିଆଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ, ତାର ସତ୍ୟତାକୁ ନେଇକରି ଆପଣଙ୍କର କାହିଁକି ସନ୍ଦେହ ହେଲା? ଏମିତି ତ ଅନେକ ଥର ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, ସେ ବାବଦରେ ତ ଆପଣଙ୍କର ବିଶେଷ ଭାବରେ ସନ୍ଦେହ କେବେ ହେଇନି, ୟାକୁ ନେଇକରି କାହିଁକି ଖାସ କରି ସନ୍ଦେହ ଆପଣଙ୍କର ହେଲା?
ନାଇଁ, ପ୍ରଥମ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ ସବୁ ଟିଭିରେ ଆମେ ଦେଖିଲୁ ଏବଂ ନ୍ୟୁଜ୍ ହେଲା ଯେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ଏବଂ ସେ ଭିଡ଼ିଓଟାକୁ ଦେଖିଲା ପରେ ଆମର କାହିଁକି ଟିକେ ସନ୍ଦେହ ହେଲା ଯେ ଏ ଭିଡ଼ିଓ ବୋଧେ ଠିକ୍ ନୁହଁ।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଆ ପୂର୍ବରୁ ବି ଲଗାତାର କେତେଗୁଡ଼େ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ସବୁ ଦିଆଯାଏ, ମୁଖ୍ୟମନ୍ତ୍ରୀ କୋଉଠି ଇନାଗୁରେଟ୍ କଲେ, ପ୍ରେସକୁ କହିଲେ, ଯେଉଁ ପ୍ରେସରେ ସବୁ ବାହାରେ ବହୁତ ଗୁଡ଼େ ବି ଆମର ସେତେବେଳେ ବି ବହୁତ ସନ୍ଦେହ ବି ହେଉଥିଲା।
ଆଚ୍ଛା ଆଚ୍ଛା
ଏମିତି ବହୁତ ତଥ୍ୟ ବି ଆମେ ବି ରାଜ୍ୟ ସରକାରଙ୍କୁ ବି ଆମେ ମାଗିଛୁ ଏ ବିଷୟରେ।
ଆଚ୍ଛା ଆଚ୍ଛା
କିନ୍ତୁ ଯାହା ହଉ, କିନ୍ତୁ ଏଇ ଯେଉଁ ସନ୍ଦେହଟା ହେଲା ସେଥିପାଇଁ ଭଲ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିପାରୁନାହାନ୍ତି, ଆସେମ୍ବଲିକି ଆସିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି କୋଭିଡ ଯୋଗୁଁ, କଟକଣା ଯୋଗୁଁ, ତାହେଲେ ଇଏ ଆକ୍ଚୁଆଲି ଏରିଆଲ ସର୍ଭେ କରିଛନ୍ତି ନା ନାହିଁ ସେ ସନ୍ଦେହରେ ଆମେ ସୂଚନା ଅଧିକାର ଆଇନରେ ଆମେ ତଥ୍ୟ ମାଗିଥିଲୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ।
ଆଚ୍ଛା
କାଲକାଟା ପଠାଇଲେ, ତାପରେ ଭୁବନେଶ୍ୱର ଏୟାର ସେମାନେ ଟ୍ରାନ୍ସଫର କରିଥିଲେ।
ହୁଁ
ଏବଂ ଯେଉଁ ତଥ୍ୟ ଆସିଲା, ଆମେ ପର୍ଟିକୁଲାର ଯେଉଁ 31 ତାରିଖ ଦିନ ଯେ ଆମେ ଆକ୍ଚୁଆଲି ଆମେ ପର୍ଟିକୁଲାରାଇଜ କରିକିରି ତଥ୍ୟଟା ମାଗିଲୁନୁ, କାରଣ ପର୍ଟିକୁଲାର ତଥ୍ୟ ମାଗିଲେ ସେମାନେ ଥାର୍ଡ ପାର୍ଟି ଇନଫର୍ମେସନ କି ପର୍ସନାଲ ଇନଫର୍ମେସନ କହିବି ରିଜେକ୍ଟ କରିବାର ସମ୍ଭାବନା ଅଛି ସୂଚନା ଅଧିକାର ଆଇନରେ।
ଆଜ୍ଞା ଆଚ୍ଛା
ତେଣୁ ଆମେ ଓଭରଅଲ୍ ତଥ୍ୟ ମାଗିଲୁ ଯେ ଜୁନ୍ ମାସରୁ ଏଇ ତାରିଖ ପର୍ଯ୍ୟନ୍ତ କେତେ ଏୟାର ହେଲିକପ୍ଟର ମୁଭମେଣ୍ଟ ହେଇଛି, ଭିଭିଆଇପି ମୁଭମେଣ୍ଟ ହେଇଛି ନା ନାହିଁ, ଏବଂ କୋଉ ଡେଟ୍ରେ ଫାଇଲ କୋଉ ସମୟରେ ଟେକଅପ୍ କରିଛି, କୋଉ ସମୟରେ ଲ୍ୟାଣ୍ଡିଂ କରିଛି।
ଆଚ୍ଛା ହୁଁ ଆଚ୍ଛା
ଏଇ ତଥ୍ୟରେ ଯୋଉ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ଯୋଉ ନ୍ୟୁଜ୍ ହେଇଥିଲା ଖବରକାଗଜରେ, ଆପଣଙ୍କ ଟିଭିରେ ବି ନ୍ୟୁଜ୍ ହେଇଥିଲା ଯେ ଯାଜପୁର ସମେତ ବିଭିନ୍ନ ଅଞ୍ଚଳ ଯୋଉ ବନାଞ୍ଚଳ ପରିଦର୍ଶନ କରିଥିଲେ। ଏଇ ଯୋଉ ତଥ୍ୟଟା ଆସିଲା 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ, କାରଣ ମୁଖ୍ୟମନ୍ତ୍ରୀ ଫାଷ୍ଟ ଆୱାରରେ ବନାଞ୍ଚଳ ପରିଦର୍ଶନ କରିଛନ୍ତି, ତାପରେ ଆସି ରିଭ୍ୟୁ କଲେ, ତାପରେ ପ୍ୟାକେଜ ଘୋଷଣା କରିଛନ୍ତି। ଏଇଟା ହଉଛି ଯୋଉଟା ପ୍ରେସ୍ ରିଲିଜ ଦିଆଯାଇଥିଲା, ଆପଣମାନେ ସବୁ ବଜେଇଥିଲେ, ଟିଭିରେ ବଜେଇଥିଲେ, ପେପରରେ ବାହାରିଥିଲା, ଫ୍ରଣ୍ଟ ପେପର ନ୍ୟୁଜ୍ ହେଇଥିଲା।
ଆଜ୍ଞା ଆଜ୍ଞା ହୁଁ
ଯଦି ଦେଖିଲୁ 31 ତାରିଖ ଦିନ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଓଡ଼ିଶାର, କାରଣ ଗୋଟା ହଉଛି ଇମ୍ଫାର ହେଲିକପ୍ଟର, ତ୍ରିବେଣୀର ହେଲିକପ୍ଟର ଆଉ ଓଡ଼ିଶାର ହେଲିକପ୍ଟର ସରକାରଙ୍କର ଯୋଉଟା OSS ଲେଖା ହେଇଛି।
ହୁଁ ହୁଁ ଆଜ୍ଞା
ଏବଂ ଏଇ ଯୋଉ ହେଲିକପ୍ଟର, ଏଇ ଗୋଟିଏ କେଟେ ହେଲିକପ୍ଟର ସେଦିନ 10ଟା 12ଟା ସମୟରେ 10ଟା 10 ଘଣ୍ଟା 10ଟା 12ରେ ଟେକଅପ୍ କରିଛି ଏବଂ ଲ୍ୟାଣ୍ଡିଂ କରିଛି ହେଉଛି ତାର 19 ମିନିଟ୍ ପରେ ଲ୍ୟାଣ୍ଡିଂ କରିଛି।
ହୁଁ 10:31। ହୁଁ
ତେଣୁ ଏଥିରୁ ହଁ 10:32ରେ।
ହୁଁ
ତ ଏଇ ଯୋଉ ଲ୍ୟାଣ୍ଡିଂ କରିଛି ଯେ 19 ମିନିଟ୍ ଭିତରେ ଆମେ ଯଦି ମୁଖ୍ୟମନ୍ତ୍ରୀ କେବଳ ଭୁବନେଶ୍ୱର ଏରିଆରେ ସର୍ଭେ କରିଥାନ୍ତେ ବା ଖୋର୍ଦ୍ଧା ଏରିଆ ଯାଇଥାନ୍ତେ ତାହେଲେ ଟିକେ ହଁ ଚଳିବ, କିନ୍ତୁ ଯାଜପୁର ଯିବାଟା ଆଉ ଆସିବାଟା ଆକ୍ଚୁଆଲି ପ୍ରାକ୍ଟିକାଲି ସମ୍ଭବ ନୁହେଁ ଏ ଫ୍ଲାଇଟ୍ ପିରିୟଡ଼ଟାରେ।
ହୁଁ
ଆମେ ବହୁତ ଟେକ୍ନିକାଲ ଲୋକଙ୍କ ସାଙ୍ଗରେ ବି ପରାମର୍ଶ କରି ତଥ୍ୟଟା ଆଇଲା ପରେ ଆମେ ପୁଣି ବୁଝିଲୁ ଆକ୍ଚୁଆଲି, କାରଣ ଟେକ୍ନିକାଲ ଆଇଡିଆ ଆମର ନାହିଁ। ଆମେ ବହୁତ ଟେକ୍ନିକାଲ ଲୋକଙ୍କୁ ଏ ସମୟରେ ପଚାରିଲୁ, ବୁଝିଲୁ ଆକ୍ଚୁଆଲି ଫ୍ଲାଇଟଟା କେତେ, ହେଲିକପ୍ଟରଟା କେତେ ଦୂର ଯାଇପାରିବ, ତାର ଘଣ୍ଟାକ ସ୍ପିଡ କେତେ, ତାର ଟେକଅପ୍ କେତେ ଟାଇମ୍ ନେବ, ଲ୍ୟାଣ୍ଡିଂ କେତେ ଟାଇମ୍ ନେବ। ଏଇସବୁ କଥା ବୁଝିଲା ପରେ ଆମର ଘୋର ସନ୍ଦେହ ହେଲା ଯେ ଏଇ ହେଲିକପ୍ଟର ମୁଖ୍ୟମନ୍ତ୍ରୀଙ୍କ ଯାଜପୁର କେବେ ଯାଇନି। ତାପରେ ଦିଆହେଇଛି ଯେ ଭିଭିଆଇପି ମୁଭମେଣ୍ଟ ହେଇନି। ଭିଭିଆଇପି ମୁଭମେଣ୍ଟ ହେଇନି ମାନେ ମୁଖ୍ୟମନ୍ତ୍ରୀ ସେ ହେଲିକପ୍ଟରରେ ଆଦୌ ଯାଇନାହାନ୍ତି। ଆଇଦର ସେ ହେଲିକପ୍ଟର ଆଉ କିଏ ଯାଇଛି ଏବଂ ଫଟୋ ମାନୁପୁଲେଟ କରିକିରି ମୁଖ୍ୟମନ୍ତ୍ରୀଙ୍କର ତାକୁ କମ୍ପ୍ୟୁଟରାଇଜ ମାନୁପୁଲେଟ କରିକିରି ଗୋଟେ ଭିଡିଓ ଛଡ଼ା ଯାଇଛି ଯେ ମୁଖ୍ୟମନ୍ତ୍ରୀ ଯାଇଥିଲେ।
ଯାଜପୁର କାହିଁକି ଆପଣ କହୁଛନ୍ତି ଯେ ଯାଜପୁର ହେଉଛି ଯେଉଁଠି ନିୟରେଷ୍ଟ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ ଥିଲା ବୋଲି ଭୁବନେଶ୍ୱରରୁ, ସେଇଥିପାଇଁ ଆପଣ ଏ କଥା ଉଠାଉଛନ୍ତି ଯାଜପୁର କଥା?
ନା, ଆପଣଙ୍କର ତ ନ୍ୟୁଜ ନା ନ୍ୟୁଜ ହେଇଛି ନା, ପେପର ତ ନ୍ୟୁଜ ହେଇଛି ନା ବିଭିନ୍ନ ତ ଯେ ମୁଖ୍ୟମନ୍ତ୍ରୀଙ୍କ ବନାଞ୍ଚଳ ପରିଦର୍ଶନ କୋଉଠି କିଏ ଯାଜପୁର ଯାଇଥିଲେ।
ହୁଁ ହୁଁ ନା, ପ୍ରେସ୍ ରିଲିଜରେ ଲେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଯାଜପୁର ବିଷୟରେ ସ୍ପେସିଫିକ୍ ଲେଖାଯାଇନି, କେବଳ ଏତିକି ଲେଖାଯାଇଛି, ମୁଁ ପୁଣି ଥରେ ଯେଉଁ କାଗଜ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ।
ଯାଜପୁର ଶୁଣ, ବନ୍ୟାଞ୍ଚଳ ଯାଜପୁର
ଇଏ ହେଉଛି ପ୍ରେସ୍ ରିଲିଜ ଯାହା ମୋ ପାଖରେ ବି ରହିଛି 31 ଅଗଷ୍ଟ।
ନାଇଁ, ବନ୍ୟାଞ୍ଚଳ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ କୋଉ ଗୁଡାକ ଆପଣ?
ଆଜ୍ଞା
ହଁ, ଆପଣ ବେଶୀ ହଉଛି, ହଁ, ବେଶୀ ହଉଛି, ବେଶୀ ଯାଜପୁର ଆଫେକ୍ଟେଡ ହେଇଥିଲା, ପୁରୀ ଆଫେକ୍ଟେଡ ହେଇଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଅଞ୍ଚଳ, ଭଦ୍ରକ, ବାଲେଶ୍ୱର, ଏଇ ତ କୋଷ୍ଟାଲ ବେଲ୍ଟ ତ ବନ୍ୟା ଯୋଗୁଁ ଆଫେକ୍ଟେଡ ହେଇଥିଲା ଏବଂ Jajpur is the most affected.
ହଁ, ନା, ଆପଣଙ୍କର ସେଇଦିନ ଗୋଟିଏ ହେଲିକପ୍ଟର ମାତ୍ର 19 ମିନିଟ୍ର ଉଡ଼ାଣ ଭରିଥିଲା ଏକଥାକୁ ନେଇକି ସନ୍ଦେହ ନାହିଁ, କିନ୍ତୁ ଭିଭିଆଇପି ମୁଭମେଣ୍ଟ ହେଇନି ଏୟାରପୋର୍ଟ ଅଥରିଟିଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଯେଉଁ ତଥ୍ୟ ଆପଣ ପାଇଛନ୍ତି, ସେଥିପାଇଁ ଆପଣ ଡାଉଟଫୁଲ୍ ଯେ ହୁଏତ ସେଇ ଉଡ଼ାଣ ମୁଖ୍ୟମନ୍ତ୍ରୀଙ୍କର ନଥିଲା ବା ଯେଉଁ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ ସେ ହେଲିକପ୍ଟରରେ ନଥିଲେ।
ଏବଂ ଏଇସବୁ ଅଞ୍ଚଳ ଯେହେତୁ ଆଫେକ୍ଟେଡ ହେଇଥିଲା ତେଣୁ
ଏହା ହେଉଛି ଆପଣଙ୍କ ଡାଉଟ୍।
Yes, right.
Okay, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ସାର୍ ଯେ କୋଭିଡ ବା ସ୍ୱାସ୍ଥ୍ୟ ମହାମାରୀ ବା ବିପର୍ଯ୍ୟୟ ସମୟରେ ସରକାର ତ ବାର ବାର ଏକଥା କହୁଛନ୍ତି ଯେ କୌଣସି ଗୁଜବ ବା ମିଥ୍ୟା ଖବରକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀ ସେ ହେଲିକପ୍ଟର ନଥିଲେ।
ଏ ବାବଦରେ ସରକାରଙ୍କ ଷ୍ଟ୍ରିକ୍ଟ ଗାଇଡଲାଇନ୍ ରହିଛି, ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ ଲାଗୁଛି ଯେ ସରକାର ମଧ୍ୟ ଗୁଜବ ଏବଂ ମିଛ ଖବର ପରିବେଷଣ କରିବେ ବା ମିଛ ଖବର ଦେବେ?
ଦେଖନ୍ତୁ, ବହୁତ ଗୁଡ଼ିକ ନ୍ୟୁଜ୍ ଆସୁଛି ବାହାରକୁ ଏବଂ ଆପଣ ମାର୍କ କରିବେ ଲାଷ୍ଟ 6 ବା 7 ମାସ ହେଲା କି ତା ଆଗରୁ ବି ମୁଖ୍ୟମନ୍ତ୍ରୀ ତ କେବେ ପ୍ରେସ୍ କନଫରେନ୍ସ କରନ୍ତିନି।
ହୁଁ
ଆଉ ତେଣୁ ବହୁତ ଗୁଡ଼ିକ ଭିଡ଼ିଓ ସୁଟ୍ ହେଇକି ତାଙ୍କର ବିବୃତ୍ତି ଆସେ, ଇସ୍ତାହାର ଆସେ, ପ୍ରେସ୍ ଇସ୍ତାହାର, ଏବଂ ଅଫିସ୍ ତାକୁ ସମସ୍ତ ସବୁ ମିଡ଼ିଆ ଚ୍ୟାନେଲକୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସେମାନେ ଇମେଲ୍ ମାଧ୍ୟମରେ ପଠାନ୍ତି କି ବାଇ ହ୍ୟାଣ୍ଡ ଦିଅନ୍ତି। ତେଣୁ ବହୁତ ରେୟାର ହେଉଛି ଅକେଜନ୍ ଯେତେବେଳେ ସାମ୍ନାସାମ୍ନି ମୁଖ୍ୟମନ୍ତ୍ରୀ କ୍ୟାମେରା ଆଗରେ ଆସିଛନ୍ତି ଏବଂ ଦିପଦ କହିଛନ୍ତି।
ହୁଁ
ଆଟଲିଷ୍ଟ ଏଇ ଲାଷ୍ଟ 7 ମାସ ଭିତରେ ସେଇ ଜିନିଷ ଘଟଣା ଘଟିନି। ଏବଂ ଏଥିରୁ ଯେ ଯେଉଁ ଖବର ଗୁଡ଼ିକ ଆସୁଛି, ଯେଉଁ ହେଲିକପ୍ଟର ଗଲେ କି ନ ଗଲେ, ସୂଚନା ଅଧିକାର ଆଇନରେ ତ କିଛିଟା ଜିନିଷ ଆସିଲା, ତଥ୍ୟ ଆସିଲା।
ହୁଁ ହୁଁ
ତେଣୁ ସେ ତଥ୍ୟ ବିଷୟରେ ଅଲରେଡ଼ି ନ୍ୟୁଜ୍ ବାଜି ସାରିଲାଣି। ଆଜି ସନ୍ଧ୍ୟାବେଳେ 7ଟା ବେଳେ ଆପଣ ଚ୍ୟାନେଲ୍ ଦେଖାଇ ସାରିଲାଣି।
ଆଜ୍ଞା।
ନିଶ୍ଚିତ ଭାବରେ ୟା କ୍ଲାରିଫିକେସନ୍ ଆସିବା କଥା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ନାଇଁ ତଥ୍ୟଟା ସତ୍ୟ କି ମିଥ୍ୟା।
ହୁଁ
ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଆସିନି ଏବଂ ଏଥିରୁ ଆମର ସନ୍ଦେହ ନିଶ୍ଚୟ ସମସ୍ତଙ୍କର ହେବ ଯେ ସେ ହେଲିକପ୍ଟର ଯଦି ଉଡ଼ିଥିଲା, ଯଦି ବି ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ କେଉଁ ଏରିଆକୁ ଯାଇଥିଲେ।
ହୁଁ ହୁଁ
କାରଣ ଆମେ ଜାଣିଛୁ ଯେ ସେ ଯେଉଁ ପ୍ରଦୀପ ବାବୁ କହୁଥିଲେ, ଯାଜପୁର ଏରିଆରେ ଆକ୍ଚୁଆଲି ବହୁତ ବନ୍ୟା ହେଇଥିଲା ଏବଂ ଖୋର୍ଦ୍ଧାରେ କିଛି ଅଞ୍ଚଳରେ ହେଇଥିଲା।
ହୁଁ ହୁଁ
ଏବଂ ଯିବା ଆସିବା ହେଲିକପ୍ଟର ଗତି ଯଦି ଆପଣ ଦେଖିବେ, 250 kilometre per hour speed, average helicopter speed, ଏବଂ ଯିବାଟା 9 ମିନିଟ୍, ଆସିବାଟା 9 ମିନିଟ୍।
ହୁଁ
ତ 9 ମିନିଟ୍ରେ 250 କିଲୋମିଟର ସ୍ପିଡ଼ରେ ଗଲେ ସେ ମ୍ୟାକ୍ସିମମ୍ 40 କିଲୋମିଟର, 45 କିଲୋମିଟର କଭର କରିପାରିବ ଗୋଟେ ହେଲିକପ୍ଟର।
ହୁଁ
ଏବଂ ସିଏ ତ ଯାଉନାହାନ୍ତି ପଏଣ୍ଟ ଟୁ ପଏଣ୍ଟ, ସେ ପରିଦର୍ଶନ ଯେତେବେଳେ କରୁଛନ୍ତି ସେ ସ୍ଲୋରେ ଯିବେ, କାରଣ ଦେଖିବେ ଏରିଆଟା ଯେ କେଉଁଠି କ୍ଷତି ହେଇଛି, କେଉଁଠି କେମିତି ଅସୁବିଧାରେ ଲୋକ ଅଛନ୍ତି।
ହୁଁ
ତେଣୁ ହେଲିକପ୍ଟରଟା 250 କିଲୋମିଟର ନ ଯାଇକି ଆହୁରି କମ୍ ବି ଯିବାର ସମ୍ଭାବନା ରହୁଛି।
ହୁଁ ହୁଁ
ତେଣୁ ସାମୂହିକ ଭାବରେ ଦେଖିଲେ 19 ମିନିଟ୍ରେ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ଟାଇମ୍କୁ ମିଶାଇଲେ ଜଣେ ମାନେ ମୁଖ୍ୟମନ୍ତ୍ରୀ ଯାଇକି ଏବଂ ସବୁ ପରିଦର୍ଶନ କରିକି ବନ୍ୟା ବିଷୟରେ ଅନୁସନ୍ଧାନ କରିକି ଆସିପାରିବେ, ଏଟା ମୋତେ ଠିକ୍ ଲାଗୁନି, ସମ୍ଭବ ନୁହଁ।
ମାନେ ଅର୍ଥାତ୍ ହେଲିକପ୍ଟର ଉଡ଼ିନି, ଭିଡ଼ିଓ ବୁଲିଛି ବୋଧହୁଏ।
ଆଉ ଗୋଟେ କ୍ୱେଶ୍ଚନ ମାର୍କ ଯେ ପ୍ରକୃତରେ ସେ ଯାଇଥିଲେ ନାଇଁ। ଏସବୁ ଦେଖନ୍ତୁ, ଟେକ୍ନିକାଲି ଏଗୁଡ଼ା ସବୁ ସମ୍ଭବ।
ହୁଁ
ଆପଣ ନ ଯାଇ ବି ହେଲିକପ୍ଟରରେ ଏବେ ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ ଯେଉଁ ଅଛି, ଯେମିତି ଡିପ୍ ଫେକ୍ ସଫ୍ଟୱେୟାର ଅଛି, ତା ଦେହରେ ଗୋଟେ ଲୋକର ଆପଣ ଫଟୋ ନେଇକି ବହୁତ ଗୁଡ଼ା ଭିଡ଼ିଓ ଟେକ୍ନିକାଲି ସମ୍ଭବ।
ହୁଁ
କିନ୍ତୁ ଏଇ ଯେଉଁ କେସ୍ରେ ହେଇଛି କି ନାହିଁ ସେଟା ଅନୁସନ୍ଧାନ କଲେ ଜଣାପଡ଼ିବ, ଏତେ ସହଜରେ ଜଣାପଡ଼ୁନି।
କିନ୍ତୁ ଆପଣଙ୍କର ସନ୍ଦେହ ହେଉଛି ଯେ କୋଉଠି ନା କୋଉଠି
ପ୍ରାଇମା ଫେସି ତ ସେମାନେ କହୁଛନ୍ତି ଯାଇଥିଲେ ହେଲିକପ୍ଟର ତ ଉଡ଼ାଣ ସେଦିନ।
ଟେକ୍ନୋଲୋଜିକୁ ବ୍ୟବହାର କରି ଏ ତଥ୍ୟ ମଧ୍ୟ ଦିଆଯାଇଛି ବୋଧହୁଏ, ଏ ସନ୍ଦେହ ଆପଣଙ୍କର ରହୁଛି ବୋଧେ। ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ ସୂଚନା ଆସିଯିବ ବା କ୍ଲାରିଟି ଆସିଯିବ, ତାହେଲେ ଆପଣ ଡାଉଟ୍ ଆଉ ଡାଉଟ୍ ରହିବନି ଆପଣଙ୍କ ମନରେ।
ହଁ, କାରଣ ଏଇଟା ହଁ, କ୍ଲିୟର ହେଇଯିବ।
ହୁଁ
ହଁ, ତେଣୁ ତାଙ୍କ ଅଫିସର ଦାୟିତ୍ୱ ରହୁଛି, ଯେହେତୁ ସେ ପବ୍ଲିକ ଅଫିସ ଏବଂ ତାଙ୍କ ଉପରେ ଏତେ ଲୋକଙ୍କର ଆଶା ବିଶ୍ୱାସ ଅଛି, ସେ ତାଙ୍କ ଆଡ଼ୁ କ୍ଲାରିଫାଏ କରିଦେବା ନା ମୁଖ୍ୟମନ୍ତ୍ରୀ ସେଇଦିନ ଯାଇଥିଲେ, ଏଇ ସମୟରୁ ଏଇ ସମୟ ଯାଇଥିଲେ, ଏଇ ଜାଗାକୁ ଯାଇଥିଲେ, ଏଇ ଜାଗା ଅନୁସନ୍ଧାନ କରିକି ସେ ଫେରି ଆସିଛନ୍ତି, ହେଲେ ସମସ୍ତଙ୍କ ଡାଉଟଟା କ୍ଲିୟର ହେଇଯିବ।
ହୁଁ ଓକେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ଅଛନ୍ତି। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେତେବେଳେ ଭିଭିଆଇପି ଯାହା ଯେଉଁମାନେ ଭିଭିଆଇପି ଯାଆନ୍ତି, ଉଡ଼ାଣ ଭରନ୍ତି ବା ଉଡ଼ାଣରେ ବା ଯାଆନ୍ତି ହେଲିକପ୍ଟରରେ, କମ୍ ସେ କମ୍ ଏୟାରପୋର୍ଟ କର୍ତ୍ତୃପକ୍ଷ ତ ତାକୁ ଦର୍ଶାଇ ଦିଅନ୍ତି ଯେ ଭିଭିଆଇପି ମୁଭମେଣ୍ଟ ହେଇଛି କି ନାହିଁ। କିନ୍ତୁ ଏଥିରେ ତ ପୁରା ଏକଦମ ସ୍ପଷ୍ଟ ଭାବରେ କୁହାଯାଉଛି, ଏୟାରପୋର୍ଟ ଅଥରିଟି ବା ଏୟାରପୋର୍ଟ କର୍ତ୍ତୃପକ୍ଷ ଯେଉଁ ତଥ୍ୟ ଦେଉଛନ୍ତି ଆରଟିଆଇ କର୍ମୀଙ୍କୁ ଯେତେବେଳେ ମଗାଯାଇଛି ସେମାନଙ୍କ ତରଫରୁ ଯେ ଆବସୋଲ୍ୟୁଟଲି କୌଣସି ଭିଭିଆଇପିଙ୍କର ମୁଭମେଣ୍ଟ ହିଁ ହୋଇନାହିଁ। ଅର୍ଥାତ୍ କୋଉଠି ନା କୋଉଠି ତ ଲିଷ୍ଟିଂ ହେବା କଥା, ରେକର୍ଡ ରହିଥିବ ନିଶ୍ଚିତ ଭାବରେ, ତଥ୍ୟ ଥିବ ଭିଭିଆଇପିଙ୍କର ଯେ ମୁଭମେଣ୍ଟ ହେଇଛି କି ନାହିଁ ଏୟାରପୋର୍ଟ ଅଥରିଟିଙ୍କ ପାଖରେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ମୋ କହିବା କଥା, ଭିଭିଆଇପି ମୁଭମେଣ୍ଟଟା ମାନେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରାଯାଏ, ତାର ପ୍ରୋଟୋକଲ ଆଉ ତାର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ ଅଛି। ତ ଯଦି ବି ଭିଭିଆଇପି ମୁଭମେଣ୍ଟ ହେଇଥିବ, ଯେମିତି ରେକର୍ଡେଡ ଥିବ, ଏଥିରେ କିଛି ଡାଉଟ ନାହିଁ।
ହୁଁ
ସେଟା କାହିଁକି ନାହିଁ, ଯଦି ମାନେ ଆମ ଅନରେବଲ ଚିଫ ମିନିଷ୍ଟର, ତାଙ୍କୁ ଏତେ ମାନେ ଇଣ୍ଡିଆ ସାରା ତ ସମସ୍ତେ ଚିହ୍ନନ୍ତି, one of the longest serving chief minister। ତ ମୁଁ ଭାବୁଛି ଯେ ସିଏ ବହୁତ ହି ଇମ୍ପୋର୍ଟାଣ୍ଟ ଲୋକ, ଭିଭିଆଇପି ଛଡା ଆଉ କିଛି ହେଇପାରିବନି।
ହୁଁ
ତ ତାଙ୍କର ଯେମିତି ହେଲେ ପ୍ରୋଟୋକଲ ଥିବ, ରେକର୍ଡେଡ କଣ ପାଇଁ ନାହିଁ? ଆଉ ଯଦି ଆରଟିଆଇ ରେ ବାହାରିଛି ଯେ ସେଇଟା ନନ୍ ଭିଆଇପି, ଦେନ୍ ମାନେ ସେଥିରେ ସେଇଟା ଆଉ ଟିକେ ସରକାରଙ୍କୁ ପଚାରିବାକୁ ପଡିବ ଯେ ଏଇଟା କଣ, ମାନେ ଆକ୍ଚୁଆଲି ସାର୍ ଯାଇଥିଲେ, ଆମ ଚିଫ ମିନିଷ୍ଟର ଯାଇଥିଲେ ନା ଏଇଟା ଗୋଟେ ରେଗୁଲାର ଷ୍ଟାଫ ମାନେ କି ଅଲଗା କଣ ସର୍ଭେ କରିବାକୁ ଯାଇଥିଲେ।
ହୁଁ
ଆଉ ଗୋଟେ ହଉଛି 19 ମିନିଟ୍ସରେ ଗୋଟେ ଆମ ଚିଫ ମିନିଷ୍ଟର ଯାଇକି ସର୍ଭେ କରିଦେବେ। ହେଇଥିବ ଆଖପାଖ ଗୋଟେ ଡେଷ୍ଟିନେସନ, ଖୋର୍ଦ୍ଧାରେ ବି ହେଇଥିଲା, ମୁଁ ବି ଫ୍ଲଡ ଜୋନରେ କାମ କରୁଥିଲି, ସେଇ ଟାଇମରେ ମୁଁ ଥିଲି। ତ ଖୋର୍ଦ୍ଧାରେ ଆମର ଜଟଣୀରେ ବି ହେଇଥିଲା, ଖୋର୍ଦ୍ଧାରେ ହେଇଥିଲା, ପୁରୀରେ ବି ହେଇଛି। ଯଦି କିଛିଟା ଆଉ ଆମ ମହାନଦୀ ପାଖରେ ଯୋଉ ମାନେ ମହାନଦୀ ନଦୀ ପାଖରେ ଯେତିକି ବି ଅଛି ଜୋନ୍, ତମେ ସେଇଥିରେ ଆପଣ ମାନେ ପହଞ୍ଚି ପାରିବେ, ଆରାଉଣ୍ଡ 5-10 ମିନିଟ୍ସ ଭିତରେ ପହଞ୍ଚିବେ ସର୍ଭେ କରିବା। ମାନେ ଆପଣ କିଛି ଏକ୍ସରସାଇଜ କରିବାକୁ ଯାଉନାହାନ୍ତି, ସାଙ୍ଗେ ସାଙ୍ଗେ ଯିବେ, ସାଙ୍ଗେ ସାଙ୍ଗେ ଆସିବେ। ଏଇଟା କିଛି ଏୟାରଫୋର୍ସର ଏକ୍ସରସାଇଜ ନୁହଁ। ତ ଆପଣ ସର୍ଭେ କରିବାକୁ ଯାଉଛନ୍ତି, ଆପଣ ଲୋକେସନରେ 5 ମିନିଟ୍ 10 ମିନିଟରେ ପହଞ୍ଚି ଯାଇପାରନ୍ତି।
ଅର୍ଥାତ୍ ଟେକ୍ ଅଫ୍ ସେଇଠି କରିଛି, ଲ୍ୟାଣ୍ଡିଂ ସେଇଠି କରିଛି, ଏମିତି ବି ବିଶ୍ୱାସ କରାଯାଇପାରେ କି?
ନାଇଁ, ସେଇଟା ମୋର ଡାଉଟଫୁଲ, ସେଇଟା ସେତେ ବି କରି ନଥାଇ ପାରନ୍ତି, କିନ୍ତୁ
କିନ୍ତୁ କ୍ୟାପ୍ଟେନ୍ ରାଉତରାୟ, ଏ କଥାକୁ ଟିକେ କ୍ଲାରିଟି ଆପଣ ଆଣନ୍ତୁ, ସ୍ପଷ୍ଟତା ଆଣନ୍ତୁ ଯେ ଭିଭିଆଇପି ମୁଭମେଣ୍ଟ ହେଉନାହିଁ, ଅର୍ଥାତ୍ କୌଣସି ଭିଭିଆଇପି ସେଦିନ ଉଡ଼ାଣ ଭରିନାହାନ୍ତି ବା ହେଲିକପ୍ଟରରେ ଆକାଶ ମାର୍ଗରେ ଯାଇନାହାନ୍ତି, ଏକଥା ଏୟାରପୋର୍ଟ ଅଥରିଟି ବା ଏୟାରପୋର୍ଟ କର୍ତ୍ତୃପକ୍ଷ ଦର୍ଶାଉଛନ୍ତି।
ଆଜ୍ଞା।
କିନ୍ତୁ ପ୍ରେସ୍ ରିଲିଜ୍ ଏକଥା ଦର୍ଶାଯାଉଛି ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଭିଭିଆଇପି ମୁଭମେଣ୍ଟ ହେଉନାହିଁ ଏକଥା ଆଉ କେହି କହୁନାହାନ୍ତି, ଏୟାରପୋର୍ଟ ଅଥରିଟି କହୁଛନ୍ତି, ଏୟାରପୋର୍ଟ କର୍ତ୍ତୃପକ୍ଷ କହୁଛନ୍ତି।
ନାଇଁ, ସେଇଟା ମୁଁ ମାନେ ମୋର ବି ସେଇଟା ଡାଉଟଫୁଲ, ମାନେ ପଚାରିବାକୁ ପଡିବ, ଆ ବିଷୟରେ ଟିକେ ଏନକ୍ୱାରି କରିବାକୁ ପଡିବ, ଏଇଟା ସତ ନା ମିଛ। କାହିଁକି ନା ଆମ ଚିଫ ମିନିଷ୍ଟର ଭିଭିଆଇପି ଆଉ ଭିଭିଆଇପି ମୁଭମେଣ୍ଟ ହଉଛି ମାନେ ରେକର୍ଡେଡ ଏମିତି ହେଲେ ରହିବ। ସେ କାହିଁକି ସେଇଟା ବତଉନାହାନ୍ତି, କଣ ପାଇଁ କହିନାହାନ୍ତି, ସେଇଟା ଆମକୁ ପଚାରିବାକୁ ପଡିବ ଆଉ ଗଭର୍ଣ୍ଣମେଣ୍ଟ ବି ଆନ୍ସର କରିବାକୁ ପଡିବ ଆ ବିଷୟରେ। ଏଇଟା ଏତେ ଇଜିଲି ଆଉ ମାନେ ଅଣ୍ଡର ଦ କାର୍ପେଟ ପକେଇ ହବନି, କାହିଁକିନା ପ୍ରୋଟୋକଲ୍ସ ବହୁତ ଥାଏ ଭିଭିଆଇପି ମୁଭମେଣ୍ଟ, ଆଉ ତାଠୁ ଚିଫ ମିନିଷ୍ଟର ଯାଉଛନ୍ତି ଆମ ଷ୍ଟେଟ, ତ ଏଇଟା ବିଶ୍ୱାସ କରିହବନି, ଏଇଟା ଯେମିତି ହେଲେ ବୁଝିବାକୁ ପଡିବ।
ମତେ ଟିକେ ସାଧାରଣ ଲୋକ ଏକଥା ବୁଝିବାକୁ ଚାହୁଁଥିବେ, ଯେହେତୁ ସିଭିଲ୍ ଏଭିଏସନର କେସ୍ ବିଷୟରେ ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଯେତେବେଳେ ଭିଭିଆଇପି ମୁଭମେଣ୍ଟ ଥିବ ବା ସେଦିନ ହେଇଥିବ ଭିଭିଆଇପିଙ୍କର ମୁଭମେଣ୍ଟ, ତା ତ ରେକର୍ଡ ବା ଲିଷ୍ଟିଂରେ ଥିବ ନା ଏୟାରପୋର୍ଟ ଅଥରିଟିଙ୍କ ପାଖରେ। ସେଇଥିପାଇଁ ସେ କହିଲେ ଯେ ନାଇଁ ନାଇଁ, ଆବସଲ୍ୟୁଟଲି ଭିଭିଆଇପିଙ୍କର କୌଣସି ଉଡ଼ାଣ ବା ହେଲିକପ୍ଟରରେ ଭିଭିଆଇପି ଗସ୍ତ କରିନାହାନ୍ତି, ଏକଥାକୁ ତ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦେଇଛନ୍ତି ଆରଟିଆଇ କର୍ମୀମାନେ ଯେଉଁ ତଥ୍ୟ ମାଗିଛନ୍ତି।
ନାଇଁ, ଡେଫିନେଟଲି ସେଥିରେ ଲେଖ, ଯେତେବେଳେ ଫ୍ଲାଇଟ୍ ପ୍ଲାନ୍ ହବ, କେତେ ପ୍ୟାସେଞ୍ଜର ଯାଉଛନ୍ତି, କିଏ ଯାଉଛନ୍ତି, ନର୍ମାଲ ପ୍ୟାସେଞ୍ଜର ଆମ ଭଳିଆ ଲୋକ ଯୋଉ ସାଧାରଣ ଲୋକ ଯାଉଛନ୍ତି ତାଙ୍କର ବି ଡିଟେଲ୍ସ ଦିଆଯାଏ। ତ ଆମର ଯଦି ଭିଭିଆଇପି ଆଉ ଚିଫ ମିନିଷ୍ଟର ଯାଉଛନ୍ତି, ଏଇଟା କେମିତି ରେକର୍ଡେଡ ହବ? ଡେଫିନେଟଲି ରେକର୍ଡେଡ ହବ। ଏଇଟା ମାନେ ରେକର୍ଡେଡ ହବା କଥା ବି ରୁଲ ହିସାବରେ।
ହଁ ହୁଁ ହୁଁ
ଯଦି ହେଇନି ତାହେଲେ ପଚାରିବାକୁ ପଡିବ ନା ସେ ଯାଇଛନ୍ତି କି ଏଇଟା ଭୁଲ ପ୍ରେସ ରିଲିଜ କି କାହା ଦ୍ଵାରା ମିଷ୍ଟେକ୍ ହେଇଛି, ସେଇଟା ସବୁ ବୁଝିବାକୁ ପଡିବ। କାହିଁକି ନା ଗୋଟେ ନର୍ମାଲ ପ୍ୟାସେଞ୍ଜର ତମ ଆପଣଙ୍କ ଭଳିଆ ମୋ ଭଳିଆ ଲୋକଙ୍କର ବି ମାନେ ମ୍ୟାନିଫେଷ୍ଟରେ ରହିବା ଦରକାର, ନାଁ ରହିବ, ଡିଟେଲ୍ସ ରହିବ, କେତେ ପ୍ୟାସେଞ୍ଜର ଯାଉଛନ୍ତି ସବୁ।
ହୁଁ ହୁଁ ହୁଁ
ତ ଯଦି ସେଇଟା ନାହିଁ ତାହେଲେ ମୁଁ ଏଇଟା ପୁରା ଡାଉଟଫୁଲ ଯେ କଣ ମାନେ ଜିନିଷଟା ଉପରେ ଟିକେ ଏନକ୍ୱାରି କରାଯିବ ଆଉ ଟିକେ ଫର୍ଦର।
ଓକେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ମଧ୍ୟ ସେ ମଧ୍ୟ ସନ୍ଦିହାନ ଅଛନ୍ତି ଯେ ଯଦି ଭିଭିଆଇପି ମୁଭମେଣ୍ଟ ନାହିଁ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବା କାର୍ଯ୍ୟାଳୟ ବା ସିଏମ୍ଓରୁ କେମିତି ଆସୁଛି ସୂଚନା ବା କେମିତି ପ୍ରେସ୍ ରିଲିଜ୍ ଜାରି କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେ ବାବଦରେ ମଧ୍ୟ ଆମେ ଇମେଲ୍ ଯୋଗେ, ଫୋନ୍ ଯୋଗେ ଯୋଗାଯୋଗ ବାରମ୍ବାର ବି କରୁଛୁ। ଏବେ ମଧ୍ୟ ଆମେ ଅପେକ୍ଷା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେକୌଣସି ସୂଚନା ଆସିବ ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। କମ୍ ସେ କମ୍ ଏ ବାବଦରେ ଲୋକଙ୍କୁ ଭୁଆଁ ନ ବୋଲାଯାଉ, ସତ୍ୟତା ସାମ୍ନାକୁ ଅଣାଯାଉ ଯେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଗସ୍ତ ଯଦି କରିଛନ୍ତି ସେ ବାବଦରେ କ୍ଲାରିଟି ଆଣିବାରେ ଅସୁବିଧା ରହିଲା କେଉଁଠି, କାରଣ ମୁଖ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। କାରଣ କୋଭିଡ ସମୟରେ ରାଜ୍ୟ ସରକାର କୌଣସି ଗୁଜବ ଖବର ବା ମିଥ୍ୟା ଖବର ପ୍ରସାରଣ କରିବା ପାଇଁ ବା ପ୍ରଚାର ନ କରିବା ପାଇଁ ବାରମ୍ବାର ତାଗିଦ କରୁଛନ୍ତି। ଏକଥା ପ୍ରଚାର କରିକିରି ବା ଯେତେବେଳେ ଭିଡ଼ିଓ ଅଡ଼ିଓ ଭାଇରାଲ ହେଉଛି ସେ ବାବଦରେ କାର୍ଯ୍ୟାନୁଷ୍ଠାନ ବି ନେଇ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ସରକାର ସତକୁ ସାମ୍ନାକୁ କାହିଁକି ଆଣିବାକୁ ପଛଘୁଞ୍ଚା ଦେଉଛନ୍ତି? ଆମେ ଆଶା କରୁଛୁ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ସରକାର ଶୁଣୁଥିବେ କମ୍ ସେ କମ୍ ସ୍ପଷ୍ଟତା ବା କ୍ଲାରିଟି ଆସିଯିବା ଦରକାର। ଇଏ ଓଟିଭି ପାଇଁ ଯେତିକି ଜରୁରୀ ନୁହେଁ, ଇଏ 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ ସତକୁ ଲୁଚାଇବାର ପ୍ରୟାସ ବିଲକୁଲ କରା ନଯାଉ, ଖାସ କରି ଏହି ସମୟରେ ଯେତେବେଳେ ସରକାର ଏଭଳି ଏକ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା କୁହାଯାଏ ଯେ half truth is always dangerous, ଅର୍ଥାତ୍ ଅର୍ଦ୍ଧ ସତ୍ୟ ସବୁବେଳେ ଭୟଙ୍କର। ସରକାର କ୍ଲାରିଟି ଆଣିଦେବା ଦରକାର ଏବଂ ଆପଣଙ୍କ ଭିତରେ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ଆପଣଙ୍କ ଜରିଆରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠିଛି, ଲୋକଙ୍କ ଭିତରେ ମଧ୍ୟ ସନ୍ଦେହ ଆହୁରି ଘନୀଭୂତ ହେଉଛି ବା ଦୃଢ଼ୀଭୂତ ହେଉଛି ଯେ ପ୍ରକୃତରେ ସେଦିନ ଯଦି ଭିଭିଆଇପି ମୁଭମେଣ୍ଟ ନାହିଁ ତାହେଲେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କେମିତି କଲେ? ଇଏ ହେଉଛି ଆପଣଙ୍କର ସନ୍ଦେହ।
ଶୁଣନ୍ତୁ, ମୁଁ ପ୍ରଥମ କହି ରଖୁଛି, ଏଇଟା ଗୋଟିଏ ମିଛ ନୁହେଁ। ଆ ପୂର୍ବରୁ ଅନେକ ମିଛ ଏମାନେ ପ୍ରଚାର କରିଛନ୍ତି ଗଣମାଧ୍ୟମରେ।
ଯୋଉଟାକି ସୂଚନା ଅଧିକାର ଆଇନରେ ଆମେ ଖୁଲାସା କରିଛୁ, ଆର ସତ୍ୟତା ମଧ୍ୟ ବି ପ୍ରକାଶ କରିଛୁ। ଏବଂ ଆପଣ ଯୋଉ କହୁଛନ୍ତି ଏଇଟା ହଉଛି ଅର୍ଦ୍ଧ ମିଛ ବୋଲିକା, ଏଇଟା ହଉଛି ଟୋଟାଲି ମିଛ।
ଆଚ୍ଛା
ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ମୁଖ୍ୟମନ୍ତ୍ରୀ ସେଦିନ ହେଲିକପ୍ଟରରେ ଆଦୌ ଯାଇନାହାନ୍ତି।
ଆଚ୍ଛା
ଗୋଟେ ମାନୁଫ୍ୟାକ୍ଚର୍ଡ ଷ୍ଟୋରି କରିକିରି ଏ ନ୍ୟୁଜ୍ ବଜାଯାଇଛି। ଏବଂ ଏଇଭଳି ଭାବରେ ଦେଖିବ, କୋଭିଡ ପିରିୟଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଦେଇକରି ସିଏ ଆଲୋଚନା କରୁଛନ୍ତି, ତାର ପ୍ରେସ୍ ରିଲିଜ ଦିଆଯାଉଛି, ଏଇଭଳି ଅନେକ କାମ ଏମାନେ କରିଛନ୍ତି।
ଆଚ୍ଛା
ଏବଂ ଏଇ ଇନଫର୍ମେସନ ମୁଖ୍ୟମନ୍ତ୍ରୀଙ୍କର ଯୋଉ ହେଲିକପ୍ଟର ଗସ୍ତ ସମ୍ପର୍କରେ ଜୁନ୍ ମାସରେ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି ଜିଏ ଡିପାର୍ଟମେଣ୍ଟକୁ, ଏବଂ ସେପ୍ଟେମ୍ବର ମାସରେ ବି ମଧ୍ୟ 7 ତାରିଖରେ ମୁଁ ଆରଟିଆଇରେ ତଥ୍ୟ ମାଗିଛି।
ଆଚ୍ଛା
ଏପର୍ଯ୍ୟନ୍ତ ଏ ତଥ୍ୟ ବି ମଧ୍ୟ ମୋତେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପାଖକୁ ଦିଆଯାଇ ନାହିଁ।
ଆଚ୍ଛା
ତେଣୁକରି ବହୁ ତଥ୍ୟ ଆମକୁ ସୂଚନା ଅଧିକାର ଦିଆଯାଉନି। କାହିଁକି ନା ସରକାରଙ୍କର ଅସଲ ଚେହେରା, ସରକାରଙ୍କ ଯୋଉ ମିଛ ପ୍ରଚାର କରୁଛନ୍ତି ଗଣମାଧ୍ୟମରେ ଟଙ୍କା ଦେଇକିରି ଫ୍ରଣ୍ଟ ପେପର ନ୍ୟୁଜ୍ କରୁଛନ୍ତି, ସେଗୁଡାକର ବାସ୍ତବରେ ସବୁ ଖୋଲସା ହଉଛି ଆଉ ବହୁତ ତଥ୍ୟ ପ୍ରତି ଧରା ପଡ଼ିଯାଉଛନ୍ତି ଯେ ସିଷ୍ଟମେଟିକାଲି କୋଉ ଭଳିଆ ରାଜ୍ୟର ଗୋଟେ ମିଛ ପ୍ରଚାର ଚାଲିଛି। ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଫଟୋ ଦେଇକିରି ମିଛ ପ୍ରଚାର କରାହଉଛି। ତେଣୁକରି ଏଇ ଯୋଉ ତଥ୍ୟ ଆମେ ଦେଇଛୁ, ଯେହେତୁ ଆମର ସନ୍ଦେହ ହେଲା ଯେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ସେକ୍ରେଟାରିଏଟ୍ ଆସିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ ଡାଇରେକ୍ଟ ଆଡ୍ରେସ୍ କରିପାରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲିଲେ କେମିତିକା? ଏଇ ସନ୍ଦେହରେ କେବଳ ଆମେ ଗୋଟେ ତଥ୍ୟକୁ, ଗୋଟେ ଘଟଣାଟାକୁ ବୁଝିବା ପାଇଁ ଆମେ ସୂଚନା ଅଧିକାର ତଥ୍ୟ ମାଗିଥିଲୁ, ଯାହାର ବାସ୍ତବ ତଥ୍ୟ ବର୍ତ୍ତମାନ ଆପଣଙ୍କ ସବୁ ଲୋକଲୋଚନକୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ସେଦିନ ଆଦୌ ଗସ୍ତ କରିନାହାନ୍ତି। ଏଟା ଗୋଟେ ନ୍ୟୁଜ୍, ସେମାନେ ନ୍ୟୁଜ୍ ସେକ୍ ନ୍ୟୁଜ୍ କରିଛନ୍ତି। ତାପରେ ଦେଖିବେ, ଏଇ ମୁଖ୍ୟମନ୍ତ୍ରୀ ଗସ୍ତ ଦୁଇଟା ନ୍ୟୁଜ୍ ହେଇଥିଲା।
ଏଟା ତ ନ୍ୟୁଜ୍ ନୁହେଁ ନା ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏହା ତ ଆପଣ ଯେତେବେଳେ ମୁଁ ଅର୍ଦ୍ଧ ସତ୍ୟ କଥା ପଚାରୁଛନ୍ତି, ଆପଣ କହୁଛନ୍ତି ଇଏ ପୁରା ମିଛ ବା ଇଏ ଡାହା ମିଛ।
ପ୍ରଥମ ନ୍ୟୁଜ୍ ହେଲା ଯେ ମୁଖ୍ୟମନ୍ତ୍ରୀ 31 ତାରିଖ ଦିନ
ଯଦି ଆପଣଙ୍କ ମତରେ ଏହା ଡାହା ମିଛ, ତାହେଲେ ତ ଇଏ ବଡ଼ ଏକ ଅପରାଧ, କାରଣ ଆପଣ ସତ୍ୟତାକୁ ସାମ୍ନାକୁ ଆଣୁନାହାନ୍ତି, ମିଛ କହୁଛନ୍ତି। ଏବଂ କିଏ ଆଣୁଛି? ଜଣେ ଇଣ୍ଡିଭିଜୁଆଲ ନୁହେଁ, ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟିଏ ସରକାର ମିଛ କହୁଛନ୍ତି।
ଏଇଟା ବର୍ତ୍ତମାନ ଓଟିଭିରେ ଆପଣ ମତେ ଏଇନା କହୁଛନ୍ତି, ଏ କଥାଟା ଆମେ ବହୁତ ଦିନ ହେଲା କହି ଆସୁଛୁ ଯେ ବହୁତ ମିଛ ସିଷ୍ଟମେଟିକାଲି ପ୍ରଚାର କରାଯାଉଛି ଗଣମାଧ୍ୟମରେ, ଯୋଉଟା କି ତାର ବାସ୍ତବତା ସହିତ ସମ୍ପର୍କ ନାହିଁ।
ହଁ,
ଇଏ ବହୁତ ଅନେକ ତଥ୍ୟ ବି ମଧ୍ୟ ବି ସୂଚନା ଅଧିକାର ଆଇନରେ ଆମେ ଲୋକଲୋଚନ ଆଣିଛୁ।
ଓକେ
ତେଣୁକରି ଘଟଣା ହଉଛି, ଆମର କଥା ହଉଛି ଯେ ଏଇଭଳି ଭାବରେ ମିଛ ପ୍ରଚାର କାହିଁ ଗୋଟେ ସରକାର ଗୋଟେ ମିଛ ପ୍ରଚାର କାହିଁ କରିବ?
ଓକେ,
ଆଜି ଯେହେତୁ ଏ ଏୟାରପୋର୍ଟ ଅଥରିଟି ଆମେ ତଥ୍ୟଟା ପାଇଲୁ, ଆମେ ବର୍ତ୍ତମାନ ଏଟା ଏଷ୍ଟାବ୍ଲିଶ କରୁଛୁ।
ହଁ, ହୁଁ ହୁଁ
ଆହୁରି ଅନେକ ତଥ୍ୟ ବି ଆସିପାରେ ଆଗାମୀ ଦିନରେ।
ଆଚ୍ଛା, ଏ ସନ୍ଦେହ ପ୍ରଥମ ଥର ଆପଣଙ୍କର ହେଇନି ବିଶ୍ୱଜିତ ମହାନ୍ତି, ଯୋଉ କଥା ପ୍ରଦୀପ ପ୍ରଧାନ କହୁଛନ୍ତି, ଏ ସନ୍ଦେହ ପ୍ରଥମ ଥର ପାଇଁ ତାଙ୍କର ହୋଇନି, ଏ ସନ୍ଦେହ ୟା ପୂର୍ବରୁ ମଧ୍ୟ ହୋଇଛି ଅନେକ ଥର। ଆରଟିଆଇରେ ବା ସୂଚନା ଅଧିକାର କର୍ମୀ ହିସାବରେ ସେ ମଗେଇଛନ୍ତି ଆରଟିଆଇ ତଥ୍ୟ, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ମିଳିନାହିଁ। ଏଥର ତଥ୍ୟ ସାମ୍ନାକୁ ଆସିଲା, ତେଣୁ ହୁଏତ ଇଏ ଅର୍ଦ୍ଧ ସତ୍ୟ ନୁହେଁ, ଇଏ ଡାହା ମିଛ ବୋଲି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଅଭିଯୋଗ ଆଣୁଛନ୍ତି।
ଇଏଟା ମୁଁ ଯାହା କହିଲି, ଦେଖନ୍ତୁ, ଟେକ୍ନିକାଲି ଏଇଟା ସବୁ ପସିବଲ୍। ଆଜିକାଲି ଯେଉଁ ସଫ୍ଟୱେୟାର ମିଳୁଛି ଆଜିକାଲି, ଡିପ୍ ଫେକ୍ ଗୋଟେ ଏକ୍ଜାମ୍ପଲ୍ ଅଛି, ଅନେକ ସଫ୍ଟୱେୟାର ଅଛି, ଡିପ୍ ଫେକ୍ ଗୋଟେ ବହୁତ ପପୁଲାର ସଫ୍ଟୱେୟାର। ଆପଣଙ୍କ ଫଟୋ ମୋତେ ଏବେ ଯଦି ଦେବେ, ରିଅଲ ମାନେ ରିଅଲ୍ ଟାଇମ୍ ଫଟୋ ଗୋଟେ, ମୁଁ ଆପଣଙ୍କୁ ଦେଖେଇଦେବି ଆପଣ ରାଫେଲ ଜାହାଜ ବି ଉଡ଼େଇକି ଯାଉଛନ୍ତି।
ଆଚ୍ଛା ଆଜ୍ଞା,
ସେଟା ବି ପସିବଲ୍ ଆଜିକାଲି।
ଆଚ୍ଛା ଆଚ୍ଛା,
ତେଣୁ ଯେହେତୁ ଟେକ୍ନିକାଲି ଏଇଟା ପସିବଲ୍, ତେଣୁ ଏ ପସିବିଲିଟି ନିଶ୍ଚିତ ଭାବରେ ଏକ୍ଜିଷ୍ଟ କରୁଛି।
ତାମାନେ ୟା ପୂର୍ବରୁ ମଧ୍ୟ ଏମିତି ଟେକ୍ନୋଲୋଜି ବ୍ୟବହାର କରି ମିଛ କୁହାଯାଇଥାଇପାରେ, ଏ ସନ୍ଦେହ ବି ଆପଣମାନଙ୍କର ରହୁଛି?
ତେଣୁ ସେଇଥି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତୁରନ୍ତ କ୍ଲାରିଫାଇ। ଦେଖନ୍ତୁ, ଆଉ ଗୋଟେ ଆପଣ ମନେ ପକେଇବେ, ଯେତେବେଳେ ଗତ ବର୍ଷ ଯେଉଁ ଇଲେକ୍ସନ ହେଲା 2019, ତାର କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଲା, ମୁଖ୍ୟମନ୍ତ୍ରୀ ବହୁତ ଜୋରରେ ଏକ୍ସରସାଇଜ କରୁଛନ୍ତି ଏବଂ ଦୌଡ଼ୁଛନ୍ତି ତାଙ୍କ ଏରିଆ ଭିତରେ, ତାଙ୍କ ଘର ପାଖରେ, ତାଙ୍କର ବଗିଚାରେ ଦୌଡ଼ୁଛନ୍ତି। ତାପରେ ଅନେକ ପ୍ରଶ୍ନ ଉଠିଲା ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଯିଏକି ଏତେ ଆଡ଼ଭାନ୍ସ ଏଜ୍ ତାଙ୍କୁ ଏବଂ ଧୀରେ ଧୀରେ ଚାଲନ୍ତି ଏବଂ ତାଙ୍କର ରେଗୁଲାରଲି ବି ସେ ଅଫିସ୍ ଆସୁନାହାନ୍ତି କେତେ ଦିନ ହେଲା ଦେଖିବାକୁ ଗଲେ, ସିଏ କେମିତି ଏତେ ଜୋରରେ ଦୌଡ଼ୁଥିଲେ?
ହୁଁ
ଏବଂ ଚାଲିବାକୁ ଆମେ ଯେତେବେଳେ ପବ୍ଲିକ ମିଟିଂ ଆମେ ଦେଖୁ, ସେ ଧୀରେ ଧୀରେ ତାଙ୍କୁ ସାହାଯ୍ୟ ଦରକାର ହୁଏ, ସିକ୍ୟୁରିଟି ଷ୍ଟାଫ୍ ତାଙ୍କ ପାଖରେ ଥାଆନ୍ତି, ଫିଜିକାଲି ଆମେ ଜାଣିଛୁ ସେ ୱିକ୍ ଅଛନ୍ତି, ସିଏ କେମିତି ଏତେ ଜୋରରେ ଏମିତି ବଳବାନ ହେଇକି କେମିତି ଦୌଡ଼ୁଥିଲେ?
ହୁଁ
ତାପରେ ଅନେକ ପ୍ରଶ୍ନ ଯେତେବେଳେ ଆସିଥିଲା, ସେତେବେଳେ କେହି ଏଷ୍ଟାବ୍ଲିଶ କରିନଥିଲେ, କିନ୍ତୁ ସେତେବେଳେ ଆମର ଅନେକ ସନ୍ଦେହ ଆସିଥିଲା ଯେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଦେଖୁଛୁ, ଏ ଭିଡ଼ିଓ ପ୍ରକୃତରେ not based on reality.
ହୁଁ Okay, ବୋଧହୁଏ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଇଏ ବୋଧେ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି ଯେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଥିବାର ଖବର ଆସୁଛି, କିନ୍ତୁ ଭିଭିଆଇପି ଲିଷ୍ଟରେ ଏୟାରପୋର୍ଟ ଅଥରିଟିଙ୍କ ପାଖରେ ବା କର୍ତ୍ତୃପକ୍ଷଙ୍କ ପାଖରେ ଭିଭିଆଇପି ମୁଭମେଣ୍ଟ ହେଉନାହିଁ, କୌଣସି ଲିଷ୍ଟ ବା ତଥ୍ୟ ନାହିଁ। ଯଦି ଥାନ୍ତା ତାହେଲେ ପ୍ରଦୀପ ପ୍ରଧାନଙ୍କ ପାଖରେ ସେ ତଥ୍ୟ ଥାନ୍ତା, ଯେତେବେଳେ ସେ ଆରଟିଆଇ କର୍ମୀ ହିସାବରେ ମାଗିଛନ୍ତି ସେତେବେଳେ ତଥ୍ୟ ଆସିଯାଇଥାନ୍ତା, ଏ ତଥ୍ୟ କିନ୍ତୁ ଆସିଲା ନାହିଁ।
ମୁଁ କଣ ଭାବୁଛି, ଗୋଟେ ପସିବିଲିଟି ଅଛି ଯେ ସେମାନେ ଯଦି ଟେକ୍ନିକାଲ ଲାଙ୍ଗୁଏଜରେ ଏଭିଏସନରେ ଭିଭିଆଇପି ନଥାଏ, ଯଦି ସେ ଟେକ୍ନିକାଲ ଲାଙ୍ଗୁଏଜ ପଛରେ ସେଇଟା ଲୁଚେଇଛନ୍ତି କଣ ମୁଁ କହିପାରିବିନି। କିନ୍ତୁ ଏତିକି ଯଦି ଆରଟିଆଇ ରେ ଏତିକି ମଗା ଯାଇ ପାରିବ ଯେ ଯୋଉମାନେ ବି ସେ ଫ୍ଲାଇଟରେ ପ୍ୟାସେଞ୍ଜର୍ସ ଥିଲେ, ଏଇଟା ଗୋଟେ କମ୍ପଲସରି ଜିନିଷ। ପ୍ୟାସେଞ୍ଜର୍ସ ଯୋଉମାନେ ଥିଲେ ତାଙ୍କର ଡିଟେଲ୍ସ, ତାଙ୍କର ବୟସ ସବୁ ମେନସନ ହୁଏ, ସେଟା ଡିଟେଲ୍ସ ସେଟା ଡିକ୍ଲାରେସନ ଦବାକୁ ପଡିବ।
କିନ୍ତୁ ଭିଭିଆଇପି ମୁଭମେଣ୍ଟ ହେଇନି ନା ତ, ଅର୍ଥାତ୍ ଯଦି ବି ସେଇ ହେଲିକପ୍ଟରରେ କିଏ ବି ଥିବେ ସେ ଅନ୍ୟ ଲୋକ ଥାଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବା ଭିଭିଆଇପି ନାହାନ୍ତି।
ଯେହେତୁ ଭିଭିଆଇପି ତ ନାଇଁ, ଆପଣ ଚାହିଁଲେ ବି ମୋ କହିବା କଥା ଯଦି ଡିଟେଲ୍ସ,
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତ ଭିଭିଆଇପି କ୍ୟାଟେଗୋରୀରେ ଆସୁଛନ୍ତି ନା?
ଆଜ୍ଞା, ଭିଭିଆଇପି ଲେଖିବା କଥା, ମୁଁ ସେଇଟାରେ ଗୋଟେ ଡାଉଟ ଅଛି। ଆଣ୍ଡ ଫର୍ଦର ଡିଟେଲ୍ସ ବି ମାଗି ହବ ଯେ କେତେଟା ପ୍ୟାସେଞ୍ଜର ଥିଲେ, କିଏ ପ୍ୟାସେଞ୍ଜର।
ହଁ, ଓକେ। ପ୍ରଦୀପ ପ୍ରଧାନ, ଯେଉଁ କଥା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଏତ ନଥାଇପାରନ୍ତି, କିନ୍ତୁ କିଛି ଲୋକ ଥିଲେ ଏବଂ ଏ କଥାକୁ ଆପଣଙ୍କର ନେଇ ଡାଉଟ୍ ନାହିଁ, ଯେତେବେଳେ ଆପଣଙ୍କ ପାଖକୁ ଏ ତଥ୍ୟ ଆସି ପହଞ୍ଚୁଛି ଯେ ହେଲିକପ୍ଟର ଉଡ଼ାଣ ହୋଇଛି କିନ୍ତୁ ଭିଭିଆଇପିଙ୍କର ଲିଷ୍ଟ ବା ଭିଭିଆଇପିଙ୍କର ମୁଭମେଣ୍ଟ ହୋଇନି।
କିନ୍ତୁ ଶୁଣନ୍ତୁ, ଆମେ ଯୋଉଟା ମାଗିଥିଲୁ ଜୁନ 1 ତାରିଖରୁ ମାଗିଥିଲୁ, ଜୁନ 1 ତାରିଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 7 ପର୍ଯ୍ୟନ୍ତ।
ହଁ ଆଜ୍ଞା, ହଁ, ହୁଁ ହୁଁ,
ଏ ପିରିୟଡ଼ରେ କାହା କୋଉଟା ଗୋଟେ ବି ଭିଭିଆଇପି ମୁଭମେଣ୍ଟ ହେଇନି।
ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା ହଉଛି ଯୋଉଟା କ୍ୟାପ୍ଟେନ କହୁଛନ୍ତି ଯେ ମାନେ ହଁ, କ୍ୟାପ୍ଟେନ ମମତା ରାୟ କହୁଛନ୍ତି ଯେ ସେ ହେଲିକପ୍ଟର କିଏ ଯାଇଥିଲେ ତା ଡିଟେଲ୍ସ ମଗାଯିବ, ମଗାଯାଇ ପାରିବ।
ମନ୍ମଥ ରାଉତରାୟ, ହଁ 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 ହଁ
କିନ୍ତୁ ଅନେକ ସମୟରେ କୁହେ ଆକୁ ପର୍ସନାଲ ଇନଫର୍ମେସନ କହିକିରି ବହୁତ ସମୟରେ ସୂଚନା ଅଧିକାର ଆଇନକି ରିଜେକ୍ଟ କରିଦିଅନ୍ତି।
ହଁ, ଆଚ୍ଛା
ଆମେ ଯଦି କେବଳ ପର୍ଟିକୁଲାରିଜ କରିକିରି ଚିଫ ମିନିଷ୍ଟରଙ୍କର ମାଗିଥାନ୍ତୁ, ସମ୍ଭାବନା ବି ଥିଲା ଆରଟିଆଇ ଆପ୍ଲିକେସନଟାକୁ ରିଜେକ୍ଟ କରିବା ପାଇଁ, କାରଣ ପର୍ସନାଲ ଇନଫର୍ମେସନ କହିକିରି ଆମର ଗୋଟେ ସେକ୍ସନ 81J କ୍ଲଜରେ ରିଜେକ୍ଟ କରିଦେଉଛନ୍ତି।
ଆଚ୍ଛା ଆଚ୍ଛା, ହୁଁ ହୁଁ,
ସେଥିପାଇଁ ଆମେ ଷ୍ଟ୍ରାଟେଜିକାଲି ଆମେ ଗୋଟେ ଟାଇମ୍ ପିରିୟଡ଼ ପକେଇକିରି ବୁଲେଇକିରି ଆରଟିଆଇଟା ମାଗିଲୁ, ଯୋଉଟାକି ଉତ୍ତରଟା ଠିକ ଭାବରେ ଆମ ପାଖକୁ ଆସିଗଲା, ଯୋଉଟା ଆମେ ଚାହୁଁଥିଲୁ ସେଟା ପାଇଗଲୁ।
ହଁ।
ଆମେ ଯୋଉଟା କ୍ୟାପ୍ଟେନ ମନ୍ମଥ ରାୟ ଯୋଉଟା କହୁଛନ୍ତି ସେଟା ମଗାଯାଇ ପାରିବ, ମୁଁ ମନା କରୁଛି, ଆମେ ବି ମାଗି।
ବିଶ୍ୱଜିତ ମହାନ୍ତି, ଯେଉଁ କଥା ପ୍ରଦୀପ ପ୍ରଧାନ କହୁଛନ୍ତି, ଯଦି ଭିଭିଆଇପି ମୁଭମେଣ୍ଟ ହୋଇଥାନ୍ତା ତାହେଲେ ଏୟାରପୋର୍ଟ ଅଥରିଟି ବା ଏୟାରପୋର୍ଟ କର୍ତ୍ତୃପକ୍ଷ ତ ନିଶ୍ଚିତ କହିଦେଇଥାନ୍ତେ ଯେ ହଁ ହଁ, ସେଦିନ ଭିଭିଆଇପି ମୁଭମେଣ୍ଟ ହେଇଛି ବୋଲି।
ହଁ, ସେଥିରେ ମାନିବାରେ କିଛି ଆପତ୍ତି ନାହିଁ। ଯଦି ଭିଭିଆଇପି ମୁଭମେଣ୍ଟ ହେଇଥିବ, ଏୟାରପୋର୍ଟ ଅଥରିଟିକୁ ସ୍ୱୀକାର କରିବା ପାଇଁ କୌଣସି ଆପତ୍ତି ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ, କୌଣସି ଆକ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ଡିଜିସି ଆକ୍ଟରେ ନାହିଁ କିମ୍ବା ଆପଣଙ୍କର ଆରଟିଆଇ ଆକ୍ଟରେ ନାହିଁ।
ହଁ ହୁଁ, ଆଜ୍ଞା,
କିନ୍ତୁ ଯେହେତୁ ଭିଭିଆଇପି ମୁଭମେଣ୍ଟ ହେଇନି, ସେମାନେ ତାଙ୍କର ଠିକ୍ ଉତ୍ତରଟା ଦେଇଦେଲେ ଯେ ଭିଭିଆଇପି ମୁଭମେଣ୍ଟ ହେଇନି।
ଓକେ।
ହୁଏତ ଯେଉଁ ଫ୍ଲାଇଟ୍ ତ ନିଶ୍ଚୟ ହେଇଛି, ଗୋଟେ ହେଲିକପ୍ଟର ଫ୍ଲାଇଟ୍ ସେଦିନ ଯାଇଛି।
ତଥାପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆମେ ସ୍ପଷ୍ଟତା ଚାହୁଁଛୁ ଏବଂ କ୍ଲାରିଟି ମଧ୍ୟ ଚାହୁଁଛୁ, ଏବଂ ଯେତେବେଳେ ଆମେ ବାର ବାର ଚେଷ୍ଟା ବି କରୁଛୁ, ଯଦି ଯେତେବେଳେ ବି ତଥ୍ୟ ଆସି ସାମ୍ନାରେ ପହଞ୍ଚିବ, ଆମେ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି ସରକାରଙ୍କ ପ୍ରତି, କମ୍ ସେ କମ୍ ତାକୁ କାୟମ ରଖନ୍ତୁ ଏବଂ ଖାସ କରି ଏହି ସମୟରେ ସତ୍ୟ ତଥ୍ୟକୁ ସାମ୍ନାକୁ ଆଣିବାକୁ ସରକାର ପ୍ରୟାସ କରିବା ବର୍ତ୍ତମାନ ସମୟରେ ତ ଉଚିତ। ତ ଦେଖିବା କଥା ଯେ ସରକାରଙ୍କ ତରଫରୁ କେତେ ଶୀଘ୍ର ଏ ବାବଦରେ କ୍ଲାରିଟି ବା ଏ ବାବଦରେ ସ୍ପଷ୍ଟତା ବା ସ୍ପଷ୍ଟ ସୂଚନା ଆସି ଆମମାନଙ୍କ ପାଖରେ ପହଞ୍ଚୁଛି ଏବଂ ତୁରନ୍ତ ଏ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।